ଦୁର୍ଘଟଣାରେ ଆହତ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏବେ ତାଙ୍କର ସ୍ବାସ୍ଥ୍ୟାବସ୍ଥା ସ୍ଥିର ରହିଛି। ହୃଦରୋଗ, ସ୍ନାୟୁରୋଗ ଓ ଚର୍ମରୋଗ ବିଭାଗର ଡାକ୍ତର ଚିକିତ୍ସା କରୁଛନ୍ତି। ତାଙ୍କର ସିଟି ସ୍କାନ୍ ଓ ଏମ୍ଆର୍ଆଇ କରାଯାଇଛି। ହସ୍ପିଟାଲରେ ପହଞ୍ଚି ସ୍ବାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ମନ୍ତ୍ରୀ ରୀତା ସାହୁ, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମେତ ବିଜେଡିର ବହୁ ନେତା। 14 ତାରିଖ ବିଳମ୍ବିତ ରାତିରେ ଭୁବନେଶ୍ୱରରୁ ବରଗଡ଼ ଯାଉଥିବା ବେଳେ ରେଢ଼ାଖୋଲ ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲେ ପ୍ରସନ୍ନ ଆଚାର୍ଯ୍ୟ। ତାଙ୍କ କାରକୁ ସାମ୍ନା ପଟରୁ ଏକ ଗ୍ୟାସ୍ ଟ୍ୟାଙ୍କର ଧକ୍କା ଦେଇଥିଲା। ପ୍ରସନ୍ନ ଆଚାର୍ଯ୍ୟଙ୍କ ମୁଣ୍ଡ ଓ ଆଖିରେ ଗଭୀର ଆଘାତ ଲାଗିଛି। ମୁଣ୍ଡରେ ପଡ଼ିଛି 30ଟି ଷ୍ଟିଚ୍। ପ୍ରସନ୍ନ ଆଚାର୍ଯ୍ୟଙ୍କ ପିଏସ୍ଓ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଅରୁନ୍ଧତୀ, ପ୍ରସନ୍ନଙ୍କ ସ୍ବାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ପାଣ୍ଡିଆନ ଏବଂ ବହୁ ବରିଷ୍ଠ ବିଜେଡି ନେତାମାନେ ଯାଇ ବୁଝିଛନ୍ତି। ବର୍ତ୍ତମାନ ସ୍ବାସ୍ଥ୍ୟାବସ୍ଥା କେମିତି ରହିଛି?
ଦେଖନ୍ତୁ ପ୍ରିୟଙ୍କା, ଏବେ ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଗତକାଲି ତାଙ୍କୁ ଏୟାରଲିଫ୍ଟିଂରେ ଅଣାଯାଇଥିଲା ଭୁବନେଶ୍ୱର, ଯେହେତୁ ଉନ୍ନତମାନର ଚିକିତ୍ସା ଦେବା ପାଇଁ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ଅଛନ୍ତି। 5Tର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ କାଲି ଯାଇ ତାଙ୍କୁ ଦେଖା କରିଥିଲେ। କନ୍ଧମାଳର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ବି ତାଙ୍କୁ ଯାଇକି ଦେଖା କରି ତାଙ୍କ ସ୍ୱାସ୍ଥ୍ୟ କଥା ପଚାରିଥିଲେ। ସେଭଳି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଯାଇକି ତାଙ୍କର କାଲି ତାଙ୍କୁ ଦେଖା କରି ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ମନ୍ତ୍ରୀ ରୀତା ସାହୁ ମଧ୍ୟ ଯାଇଥିଲେ। ତ ବିଜେଡିର ବହୁତ ବରିଷ୍ଠ ନେତା ତାଙ୍କୁ ଯାଇକି ଦେଖା କରି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରିଥିଲେ। ଯେଉଁ ଡକ୍ଟରଙ୍କ କହିବା ଅନୁସାରେ, ସେ ଯେଉଁ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଡକ୍ଟରଙ୍କ କହିବା ଅନୁସାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ସେ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଯେଉଁ 14 ତାରିଖ ଦିନ ରାତିରେ, ଯେଉଁ ବିଳମ୍ବିତ ରାତିରେ ତାଙ୍କର ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଆକ୍ସିଡେଣ୍ଟରେ ତାଙ୍କର ଡ୍ରାଇଭର, ତାଙ୍କର ଯେଉଁ ଆଖିରେ ମୁଣ୍ଡରେ ଆଘାତ ଲାଗିଥିଲା, ତା ସହିତ ତାଙ୍କର ଯେଉଁ ତାଙ୍କ ସହିତ ଥିବା ଡ୍ରାଇଭର, ତାଙ୍କ ପିଏସ୍ଓଙ୍କର ମଧ୍ୟ, ଡ୍ରାଇଭରଙ୍କର ବିଶେଷ କିଛି ନ ହୋଇଥିଲେ ମଧ୍ୟ କିନ୍ତୁ ପିଏସ୍ଓଙ୍କର ମଧ୍ୟ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ଆଉ ସେ ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ, ତାଙ୍କର ମଧ୍ୟ ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ସେ ମଧ୍ୟ ଅଛନ୍ତି। ତାଙ୍କୁ କାଲି ଏୟାର ଆମ୍ବୁଲାନ୍ସ ଯୋଗେ ଏୟାର ଲିଫ୍ଟିଂ କରାଯାଇଥିଲା ଭୁବନେଶ୍ୱରକୁ, ଯେହେତୁ ଏଠି ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଉନ୍ନତମାନର ଚିକିତ୍ସା ଦେବା ପାଇଁ। ସେ ଭୁବନେଶ୍ୱରରୁ 14 ତାରିଖ ଦିନ ଫେରୁଥିଲେ ସମ୍ବଲପୁରକୁ। ରେଢ଼ାଖୋଲଠାରେ ତାଙ୍କର ବିଳମ୍ବିତ ରାତିରେ ଦୁର୍ଘଟଣା ହୋଇଥିଲା, କିନ୍ତୁ ଏବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ଡକ୍ଟରଙ୍କ କହିବା ଅନୁସାରେ କିଛି ଦିନ ଏମିତି ଚିକିତ୍ସା ଚାଲିବ, ଚିକିତ୍ସା ପରେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯିବେ। ଯଦି ଦେଖିବା ଯେ ଯେହେତୁ ବିଳମ୍ବିତ ରାତିରେ ସେ ଫେରୁଥିଲେ ଭୁବନେଶ୍ୱରରୁ ସମ୍ବଲପୁର, ରେଢ଼ାଖୋଲଠାରେ ତାଙ୍କର ଆକ୍ସିଡେଣ୍ଟ ହୋଇଥିଲା। ସେଠି ସେ ତାପରେ ହସ୍ପିଟାଲ ଯାଇଥିଲେ, ହସ୍ପିଟାଲରେ ମଧ୍ୟ ଚିକିତ୍ସାଧୀନ ଥିଲେ। ତାପରେ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ଏୟାର ଲିଫ୍ଟିଂ କରାଯାଇଥିଲା ଗତକାଲି। ଆଉ ତାପରେ ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି।
ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ଖୁବ୍ ଶୀଘ୍ର ସେ ତାଙ୍କ ଆଶୁ ଆରୋଗ୍ୟ କାମନା କରୁଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା।